ଏଇ ଲାଇନରେ ଆମେ ଜାଣିଛୁ ଯେମିତି ରୋଜଗାର ଟିକେ କମ, କେମିତି କଣ ଚଳୁଛନ୍ତି?
ଚଳୁଛନ୍ତି, ମଣିଷର କଣ ଦରକାର? ପିନ୍ଧିବାକୁ ଖଣ୍ଡେ ଦରକାର ଆଉ ଖାଇବାକୁ ଖଣ୍ଡେ ଭାତ ଥିବା, ଚାଉଳ ତ ଥିବା ଦରକାର, ଆଉ ଆଳୁ ଥିବା ଦରକାର, ସିଝେଇକି ପଖାଳରେ ଖାଇଦବ। ଆମେ ଝଗଡା କରିବୁ, ପୁଣି 5 ମିନିଟରେ ଯାଇକି ମିଶିଯିବୁ। ସାର୍ ଯେତେବେଳେ ଦେଖିଲେ ଏ ଝିଅଟି ମାନେ ତାର ନ୍ୟାଚୁରାଲ କାନ୍ଦ ଆସୁଛି, ସେଇଠୁ ସେ ତା ନାଁ ଦେଇଥିଲେ ଟ୍ରାଜେଡି କୁଇନ୍, ଦୁଃଖିନୀ ମାନଙ୍କର ରାଣୀ। ସିଏ ପ୍ରଥମ ହିରୋଇନ। ଯିଏ ଫାଷ୍ଟ ଠିଆ ହେଲା ସିଏ ହିରୋଇନ ନୁହେଁ, ଯିଏ ନ୍ୟାଚୁରାଲ କରିପାରିଲା ସିଏ ହଉଛି ହିରୋଇନ।
ଅଭିନୟ ଜଗତରେ ଯଦି ପାଦ ଦେବେ ତ ଆପଣ ଛାଡିବେ?
ହଁ, ଛାଡିବି। ତାର ଯୋଉଥିରେ ମନ ହବ ମୁଁ ଛାଡିବି। ଭାଇକୁ ସବୁବେଳେ ଗୋଟିଏ କଥା କୁହେ, ତମେ ମୋ ଭଳିଆ ଝିଅକୁ କାହିଁକି ମ୍ୟାରେଜ କଲ, ଯାହାକି ମୁଁ ହଉଛି ଏତେ ଅସୁନ୍ଦର ଇଏ। କିନ୍ତୁ ଭାଇ ଗୋଟିଏ କଥା କୁହନ୍ତି, ତୋ ହୃଦୟ ସଫା। ମୁଁ କଣ୍ଟ୍ରୋଲ କରିବା ଲୋକ କିଏ? ସିଏ ନିଜେ ହିଁ କଣ୍ଟ୍ରୋଲ ହୁଅନ୍ତି। ସିଏ ଡ୍ୟାରିଂ ର ଶେଷ। ସିଏ ତ ନିଜେ ତାଙ୍କର ଗୋଡରେ ପ୍ଲେଟ ପଶିଗଲା, ସେ ସମୟରେ ଉଠିକି ଯାଇକି ବାଇକ୍ ଚଲେଇଲେ। ସିଏ ଡ୍ୟାରିଂ ର ଶେଷ। ଆମେ ଝଗଡା କରିବୁ, ପୁଣି 5 ମିନିଟରେ ଯାଇକି ମିଶିଯିବୁ।
ତ ଆମ ପାଖରେ ଏବେ ଭାଉଜ ଅଛନ୍ତି। କାହା ଭାଉଜ ତ ଆପଣ ମାନେ ଜାଣିପାରୁଥିବେ, ଆମ ମାନଙ୍କ ଭାଉଜ ମାନେ ମିଟୁ ଭାଇଙ୍କ ୱାଇଫ ଅଛନ୍ତି। ଯୋଉ ଚାଲ ତ ତାଙ୍କ ସହିତ ଟିକେ କଥା ହବା। ଆଉ ଗୋଟେ ଜିନିଷ, ମାନେ ଏତେ ମିଡିଆ ଚ୍ୟାନେଲ ଅଛି, ଏତେ ବର୍ଷ ଭିତରେ ଆମେ ପ୍ରଥମ ଥର ଭାଉଜଙ୍କ ଇଣ୍ଟରଭ୍ୟୁ ଆମ ଚ୍ୟାନେଲରେ ଯାଉଛି। ତ ଭାଉଜ, ନମସ୍କାର।
ନମସ୍କାର। ପ୍ରଥମେ ମୁଁ ମୋ ମାକୁ ଧନ୍ୟବାଦ ଦେବି। ମୋ ମାକୁ ପ୍ରଥମେ ନମସ୍କାର କରିବି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋ ଝିଅଟି ଆଜି ଯୋଉ ଏତେ ଉପରକୁ ଉଠି ପାରିଛି, ସେ ସବୁ କିଛି ଭଗବାନଙ୍କୁ ଶ୍ରେୟ ଯାଉଛି ଆଉ ତା ବାପାକୁ ଯାଉଛି। ଆଉ ମୁଁ ତ ନାଁକୁ ମାତ୍ର। ଭଗବାନଙ୍କର ଇଚ୍ଛା ନହେଲେ ଗୋଟେ ପତ୍ରଟେ ବି କଅଁଳି ପାରିବ ନାହିଁ। ତ ସେଇଟା ମୋ ଝିଅ ପାଇଁକା ସବୁଠୁ ବଡ ଆଶୀର୍ବାଦ ହଉଛି ତାର ଭଗବାନ ଆଉ ତା ବାପା। ଆଉ ମୋ ବାପା ମା ଆଉ ତା ମୋ ଭଉଣୀ, ଭଉଣୀ ଭିଣେଇ, ଏମାନେ ଯଦି ମୋ ଭାଇ ଭାଉଜ ସବୁ ସପୋର୍ଟ ନ କରିଥାନ୍ତା, ଆଜି ସିଏ ବି ଏତେ ବାଟକୁ ଯାଇପାରିନଥାନ୍ତା। ଆଉ କଣ କହିବି? ଆଉ ନବକିଶୋର ସାର୍ଙ୍କୁ ସବୁଠାରୁ ନମସ୍କାର କରିବି ମୁଁ। ନବକିଶୋର ସାର୍ଙ୍କୁ, ତାଙ୍କ ସକାଶେ ଆଜି ମୋ ଝିଅ ବି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯାଇପାରିଛି, ଯାହାକି ସର୍ଟ ମୁଭି କରିକିରି ନାଁ କରିପାରିଛି। ଦାଦା ସାହେବ ଫାଲକେ ପୁରସ୍କାର ପାଇଛି, ଟ୍ରାଜେଡି କୁଇନ୍ ଚାମ୍ପିୟନସିପ୍ ପାଇଛି, ନ୍ୟାସନାଲ ଆୱାର୍ଡ ପାଇଛି। ଆଉ ମୀନାରେ ତାର ଗୋଟେ ଟିକେ ଝଲକ ଥିଲା, ଟିକେ ଗୋଟେ ସିନ୍ ଥିଲା କାନ୍ଦିବାର ସିନ୍। ସେଇ କାନ୍ଦିବା ସିନ୍ ଟାକୁ ମାନେ ଦର୍ଶକ ଦେଖିକିରି ତାଙ୍କ ଆଖିରୁ ବି ଲୁହ ବାହାରିଥିଲା, ଯାହାକି ସେଇଥିରେ ହିଁ ମୋ ଝିଅ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲା। ସେଇଠୁ ତା ନାଁ ଦିଆହେଇଛି ଯେ ଟ୍ରାଜେଡି କୁଇନ୍ ଚାମ୍ପିୟନ ଟୁମି ଅନନ୍ୟା। ସେଇଠୁ ତା ନାଁ ଦିଆହେଲା ଟୁମି ଅନନ୍ୟା ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ମୁଁ ଗୋଟେ କଥା କହିବି, ମୁଁ ମାନେ ଗର୍ବ କରିବା କଥା ନୁହଁ କି କହିବା କଥା ନୁହଁ, କିନ୍ତୁ ମୁଁ ଆଜି ମୋ ଝିଅ ପାଇଁ ପ୍ରାଉଡ ଫିଲ୍ କରୁଛି ଯେ ମୋ ଝିଅକୁ ଯୋଉମାନେ ବି ତା ପାଦ ଟାଣିବାକୁ ଚେଷ୍ଟା କରୁଛନ୍ତି, ମୁଁ ଏତିକି କହିବି, କେବେ ବି ମାନେ ସବୁ ସମୟଟା ସମାନ ନଥାଏ, ଉଠାନ ପଥାନ ଲାଗି ରହିଛି। ଆଉ ମୋ ଝିଅ ଆଜି ଉଠିନି, କାଲିକି ନିଶ୍ଚୟ ସେ ଆହୁ ଉଠିବ ଆଉ ଆଗକୁ ବଢିବ। ଆଉ କଣଟା କହିବି, ସବୁବେଳେ ସମସ୍ତେ ଭାବନ୍ତି ଯେ ଏ ପିଲାଟି କଣ କରିପାରିବ, କିନ୍ତୁ ସେଇଟା କେବେ ବି ଭାବିବନି। ସବୁବେଳେ ଛୋଟ ପଟା, ଯୋଉ କଥାଟା ଅଛି ନା, ଛୋଟା ପଟାକା ବଡା ଧମାକା, ସେଇ ଗୋଟିଏ ସବୁବେଳେ ଜାଣିବେ ଯେ ଏଇ ଛୁଆଟି ବି କରିପାରିବ। ଆମେ ଆଜିକାଲିକା ଡେଟରେ ପୁଅମାନେ ଯେତିକି ନ କରୁଛନ୍ତି, ଝିଅମାନେ ତାଠାରୁ କାହିଁ କୁଆଡେ ଗଲେଣି, କେତେ କଣ ନାଁ କଲେଣି। ଆମର ସେତିକି ସମ୍ବଳ ନାହିଁ, କିନ୍ତୁ ଏତିକି ମୁଁ କହିବି, ମୋ ଝିଅଟି ତା ବୁଦ୍ଧି ବଳରେ ସେ ଯେତିକି କରିଛି ବହୁତ କରିଛି। ମାନେ ପ୍ରାଇଜ ଟା ବଡ କଥା ନୁହେଁ, କିନ୍ତୁ ସିଏ ସମସ୍ତଙ୍କ ମାନେ ଲୋକଙ୍କ ମନରେ ଆଗ୍ରହଟା ଆଣିପାରିଛି, ଉତ୍ସାହଟା ଆଣିପାରିଛି, ସେଇଟା ବଡ କଥା। ମୋର ସେଇଟା ହିଁ ଦରକାର ଥିଲା। ମୁଁ ସେତିକିରେ ହିଁ ବହୁତ ଖୁସି। ପ୍ରାଇଜ ଟା ବଡ କଥା ନୁହେଁ। ଆଉ ଏତିକି ଧନ୍ୟବାଦ ଦେବି ଆଉ।
ଯେମିତି କି କହୁଛନ୍ତି ଅଭିନୟ ରକ୍ତରେ ଥାଏ, ତ ଯେମିତି ବାବାଙ୍କ ଦେହରେ ଅଭିନୟ ଚାଲିଛି, ତ ରକ୍ତ ତାଙ୍କର, ତ ଗୋଟେ ଛୁଙ୍କରୁ, ସେ ଯେମିତି କହିଲେ ଗୋଟେ ଛିଙ୍କରୁ ଅଭିନୟ, ଏଇଟା କଣ?
ଗୋଟେ ଛିଙ୍କର ଅଭିନୟ ମାନେ ତା ମୁଣ୍ଡରେ ସେଟା ପଶିଯାଇ। ଛୋଟବେଳେ ସେ 8 ମାସର ହେଇଥିଲା, ଜଗତସିଂହପୁରରୁ ମିଳିଛି ମହାଦାରୁ ତାର ଷ୍ଟାର୍ଟିଂ। ସେ ସେତେବେଳେ ତାକୁ ତା ବାପା ତାକୁ କଣ କରିଥିଲେ, କୋଳରେ ଧରିଥିଲେ। କୋଳରେ ଧରିଥିବା ସମୟରେ ତା ବାପା ଗୋଟେ ଗୀତ ବୋଲୁଛନ୍ତି, ସେଇ ଗୀତ ସମୟରେ ସିଏ କଣ କରିଛି, ଗୋଟେ ଛିଙ୍କି ଦେଇଛି। ତେଣୁ ତା ବାପା କହିବା କଥା ଯେ ତୁ ଜଗତସିଂହପୁରରୁ ମିଳିଛି ମହାଦାରୁ ମୁଁ ତତେ ଧରିଲି, ତୋର ସେଇଠୁ ହିଁ ଆରମ୍ଭ, ତୁ ଛିଙ୍କି ଦେଇଛୁ। ସେଇଠୁ ସିଏ ଜାଣୁଛି ଯେ ମୋ ଷ୍ଟାର୍ଟିଂ ହଉଛି ମୋର ଛୋଟ ଛୁଆ, ସିଏ କହୁଛି ମୋର ସେଇଠୁ ହିଁ ଷ୍ଟାର୍ଟିଂ। ତେଣୁ ଠାକୁରଙ୍କର ଆଶୀର୍ବାଦ ନଥିଲେ ତା ବାପା କାହିଁ ଧରିଥାନ୍ତେ? ମୁଁ ତ ନହେଲେ ଧରିକି ବୁଲୁଥାନ୍ତି। ସେଇଟା ଭଗବାନଙ୍କର ଆଶୀର୍ବାଦ। ତାପରେ ସେଠୁ ଗୋଟେ ଦୀପାଳି ବୋଲି ଗୋଟେ ସର୍ଟ ମୁଭି, ସର୍ଟ ମେସେଜ ଗୋଟେ ଗଲା ଦୀପାଳିରେ, ସେଠି ସେମିତି ଗୋଟେ ଅଭିନୟ କଲା, ସେଥିରେ ନ୍ୟାସନାଲ ଆୱାର୍ଡ ପାଇଲା। ତାପରେ ମୀନା କଲା, ଦାଦା ସାହେବ ଫାଲକେ ପୁରସ୍କାର ପାଇଲା। ଆଉ ଗୋଟେ ଟ୍ରାଜେଡି କୁଇନ୍ ଚାମ୍ପିୟନସିପ। ଆମେ ଜାଣିନଥିଲୁ ସେ ଏ ଇଣ୍ଡଷ୍ଟ୍ରିକୁ ଯିବ କି କଣ କରିବ, ସେଟା ଆମେ ଜାଣିନୁ। ତାକୁ କିଛି ବି ଆମେ ଶିଖେଇନୁ କୋଉଥିରେ ବି, ନା ଡ୍ୟାନ୍ସ ଶିଖିନି, ନା ଆକ୍ଟିଂ ଶିଖିନି, କିଛି ବି ନାହିଁ। କିନ୍ତୁ କଥାରେ ଅଛି ନା, ମାନେ ବାପା ମାଙ୍କର ବ୍ଲଡ ରୁ ହିଁ ପିଲା ଯାହା ବି ହଉ ତା ଦେହରେ ବି ସେ ବ୍ଲଡ ଟା ବହିବ। ତ ତା ବାପାର ରକ୍ତରୁ ସିଏ ବି ସେଇଟା ଇଏ କରିପାରୁଛି। ଆଉ ନବକିଶୋର ସାର୍ ପ୍ରକୃତରେ ହଉଛି କରୋନା ସମୟରେ ସିଏ ମୋ ସାଙ୍ଗରେ ଗୋଟେ ତାଙ୍କ ସ୍କୁଲରେ, ଡ୍ରିମ୍ ଇଣ୍ଡିଆ ସ୍କୁଲରେ ମଦର୍ସ ଡେ ରେ ସେ କହିଥିଲେ ଯେ ଗୋଟେ ଆକ୍ଟିଂ, ଗୋଟେ ମା ବିଷୟରେ ଆକ୍ଟିଂ କରିକି ଦବା ପାଇଁ। ମୁଁ ତାକୁ କହିଲି, ଟୁମି, ଆଉ ଗୋଟେ ଆକ୍ଟିଂ ଏମିତି କରିବୁ ଯାହାକି ନ୍ୟାଚୁରାଲ ଲାଗିବ, ସେମିତି ଆକ୍ଟିଂ ତୁ କରିପାରିବୁ?
Fancy dress।
Fancy ଡ୍ରେସରେ ଆକ୍ଟିଂ କରିପାରିବୁ? ସେ ଛୋଟ ସେତେବେଳେ ହେଇଥିଲା, ସେ ତ ଜାଣିପାରୁନଥିଲା। ମୁଁ ତାକୁ କହିଲି, ମୁଁ କହିଲି, ତୁ ଏଇ ଗୀତଟିକୁ ତୁ ପରଫର୍ମାନ୍ସ କର ଆଉ ତୋର ସେଟା ବେଷ୍ଟ ହବ। ମା ପରି କିଏ ହବ, ମା ତୋର ସେ ଯୋଉ କୋଳ ନା କଣ, ସେଇ ଗୋଟେ ଗୀତ ଥିଲା। ସେଇ ଗୀତରେ ସେ ଏମିତି କାନ୍ଦିଲା ଯେ ମୁଁ ସେଠୁ ଉଠିକିରି ପଳେଇଛି। ମୋ ଆଖିରୁ ଲୁହ ଧାର ଧାର ହେଇ ଗଳିଛି, ମୁଁ ପଳେଇଛି। ତାପରେ ତା ବାପା ନବକିଶୋର ସାର୍ଙ୍କୁ ଦେଖେଇଥିଲେ କି ନାଇଁ କଣ, ମୁଁ ସେଟା କହିପାରିବିନି। କିନ୍ତୁ ସାର୍ ଯେତେବେଳେ ଦେଖିଲେ ଏ ଝିଅଟି ମାନେ ତାର ନ୍ୟାଚୁରାଲ କାନ୍ଦ ଆସୁଛି, ସେଇଠୁ ସେ ତା ନାଁ ଦେଇଥିଲେ ଟ୍ରାଜେଡି କୁଇନ୍, ଦୁଃଖିନୀ ମାନଙ୍କର ରାଣୀ ସିଏ। ସେଇଠୁ ତା ନାଁ ଇମ୍ପ୍ରୁଭମେଣ୍ଟ ଚାଲିଛି, ଚାଲିଛି, ଚାଲିଛି। ସେଇ ନବକିଶୋର ସାର୍ ତା ପାଇଁ ସବୁ କିଛି। ସିଏ ହିଁ ଭଗବାନ ସ୍ୱରୂପ ଆମକୁ ଆସିକିରି ମୋ ଝିଅକୁ ଏତେ ବାଟ ନେଇପାରିଛନ୍ତି।
ତ ପ୍ରଥମ ସ୍ଥାନ ଅଧିକାର ନ କଲେ ବି କିନ୍ତୁ ସମସ୍ତଙ୍କ ମନ କିଣୁଛନ୍ତି।
ହଁ, ଓବିୟସଲି, କାରଣ ଖାଲି ଜୀବନରେ ଖାଲି ତ ମାନେ ପୁରସ୍କାରଟା ବଡ କଥା ନୁହେଁ। ଯାହା ବି କର, ମନର ହୃଦୟ ସହକାରେ କରିବ, ସେଇଟା ଯେମିତି ଲୋକମାନଙ୍କ ମନକୁ ଛୁଇଁବ। ଲୋକମାନେ କହିବେ ନା, ଯେତେ ତମେ ଷ୍ଟେଜ ପଛରେ ଥିଲେ ବି ଲୋକଙ୍କ ନଜର ଥିବ କୋଉ ପିଲାଟି ପ୍ରଥମେ ଭଲ ପରଫର୍ମାନ୍ସ କରୁଛି। ଯେତେ ତମେ ପଛରେ ଥାଅ, ତମେ ହିରୋଇନ, ମେନ୍ ହିରୋ ବି ହବା ଦରକାର ନାହିଁ, ଯିଏ ସାଇଡରେ ବି ଅଛନ୍ତି ସେମାନେ ବି ହିରୋଇନ। ମୁଁ ତାଙ୍କ ପାଇଁ ବି କ୍ଲାପ କରିବି, କାରଣ ସାଇଡରେ ଯୋଉମାନେ ଅଛନ୍ତି ସିଏ ହଉଛନ୍ତି ପ୍ରଥମ ହିରୋଇନ। ପ୍ରଥମ ହିରୋଇନ ଯିଏ ଫାଷ୍ଟ ଠିଆ ହେଲା ସିଏ ହିରୋଇନ ନୁହେଁ, ଯିଏ ନ୍ୟାଚୁରାଲ କରିପାରିଲା ସିଏ ହଉଛି ହିରୋଇନ।
ଯେତେବେଳେ ଝିଅ ପ୍ରୋଗ୍ରାମ କରୁଥିଲେ, ଗୀତଟି ବନ୍ଦ ହେଇଯାଇଥିଲା, ଲୋକମାନେ କହିଲେ ଆଉ ଥରେ କରାନ୍ତୁ, ସେ ଗୀତଟା ଏତେ ସୁନ୍ଦର ହେଇଥିଲା। ସେତେବେଳେ ଆପଣଙ୍କୁ କେତେ ଅନୁଭବ ହେଇଥିଲା?
ସେଇଟା ତାଙ୍କ ସ୍କୁଲରେ ଥିଲା 3 ମିନିଟ ପାଇଁ, 3 ମିନିଟର ପରଫର୍ମାନ୍ସ ଥିଲା। ତାପରେ ଗୀତଟି ଟିକେ ନା ଫ୍ଲାଇଟ ମୋଡ ଆମେ କରିକି ଦେଇନଥିଲୁ ମୋବାଇଲରେ, ସେଟା ଟିକେ ବନ୍ଦ ହେଇଯାଇଥିଲା। ତାପରେ ମୋ ମନ ପୁରା ଦୁଃଖ ହେଇଗଲା। ମୁଁ କହିଲି, କଣ ଝିଅକୁ ଆଉ ନାଚିବାକୁ ଦେବେନି କି? କିନ୍ତୁ ନା, ସେ ସମୟରେ ମୁଁ ମାକୁ ସ୍ମରଣ କଲି, ସେ ମା କାଳୀ ମାକୁ। ସେ ମା କଣ କଲେ, ପୁଣି ଥରେ ଯାଇକିରି ସେମାନେ ସେଠୁ ପୁଣି ଥରେ ଲଗେଇଲେ। ତାପରେ ଯୋଉମାନେ ଦେଖୁଥିଲେ ଦର୍ଶକ, ସେମାନେ କହିଲେ ଯେ ନାଇଁ, ଆଉ ଥରେ ସେ ଝିଅର ବଜାଯାଉ, ଆମେ ଆଉ ଥରେ ଦେଖିବାକୁ ଚାହୁଁଛୁ। ସେଠୁ ମୋବାଇଲ, ସମସ୍ତଙ୍କର ମୋବାଇଲ ଅନ୍ ଥିଲା ୟାର ସୁଟ୍ କରିବା ପାଇଁ। ସେଇଟା ବଡ କଥା।
ଆପଣଙ୍କୁ କଣ ଲାଗୁଛି, ଝିଅ ବଡ ହେଇକି କଣ କରିଲେ ଆପଣଙ୍କୁ ଭଲ ଲାଗିବ?
ସେଇଟା ତ ମୁଁ କହିପାରିବିନି, କାରଣ ଭଗବାନ ମା ଷଠି ଦଶମୀ ମା ଲେଖି ଦେଇଛନ୍ତି, ମା ଗର୍ଭରୁ ହିଁ ଲେଖି ଦେଇଛନ୍ତି ଯେ ପିଲା କଣ ହବ କଣ ନ ହବ। ଆମେ ନାଁକୁ ମାତ୍ର, ଆମେ କଷ୍ଟ କରିବା, ଚେଷ୍ଟା କରିବା, କିନ୍ତୁ ପିଲାର ଏଇଠି ହିଁ ଲେଖା ହେଇଯାଇଛି। ସେ ଡିଜିପି ହବ କି ଚୋର ହବ କି ଖଣ୍ଟକ, ଯାହା ହବ ସେଟା ସେ ଲେଖା ହେଇଯାଇଛି। ଆମେ କିନ୍ତୁ ଚେଷ୍ଟା କରିବା, ପିଲାର ମନରେ ଭରିବା ଯେ ନାଇଁ, ତତେ ମାନେ ଷ୍ଟ୍ରଙ୍ଗ ହବାର ଅଛି, ହେଡ ଷ୍ଟ୍ରଙ୍ଗ ରଖିକି ତତେ ଆଗକୁ ବଢିବାର ଅଛି। ତୁ ଯାହା କରୁଛୁ କର, ତତେ କୋଉଥିରେ ମାନେ ଇଏ ନାହିଁ, ତୁ କରେ, କରିଯା।
ଅଭିନୟ ଜଗତରେ ଯଦି ପାଦ ଦେବେ ତ ଆପଣ ଛାଡିବେ?
ହଁ, ଛାଡିବି। ତାର ଯୋଉଥିରେ ମନ ହବ ମୁଁ ଛାଡିବି, କାରଣ ପିଲାର ଖୁସିରେ ମା ବାପାଙ୍କର ଖୁସି ଥାଏ ନା। ତ ପିଲାର ଯଦି ଇଚ୍ଛା ହବ ମୁଁ ଅଭିନୟ ଜଗତକୁ ଯିବି, ତା ବାପାର ଜିମ୍ଟା ସେଟା ଯଦି ଯାଇ ତାର ତ ସେଟା ନା ସେ ପହଞ୍ଚିବ, ତ ସେ ଯାଇ କରିବ, ସେଟା କିଛି କଥା ନାହିଁ। ଅଭିନୟ କରୁ, ସିଏ ଯୋଉ କହୁଛି ଡିଜିପି ହବ, ଡିଜିପି ବି ହଉ, କିଛି ମୋର କୋଉଥିରେ ବି ଇଏ ନାହିଁ। ଆମ ବାପା ମାଙ୍କର ସପୋର୍ଟ ଅଛି ତା ଉପରେ, ତା ଉପରେ ଆମର ବହୁତ ବିଶ୍ୱାସ ଅଛି, ସେ ଆମ ନାଁ ରଖିବ।
ଆଚ୍ଛା, ଲୋକଙ୍କର ଇଚ୍ଛା ଅଛି ଜାଣିବା ପାଇଁ, ଭାଇଙ୍କର ଆପଣଙ୍କ ସମ୍ପର୍କଟା କୋଉଠୁ ଷ୍ଟାର୍ଟ ହେଇଥିଲା?
ଭାଇଙ୍କର ମୋର ସମ୍ପର୍କ କୋଉଠୁ ଷ୍ଟାର୍ଟ ହେଇଥିଲା ତ ସେଇଟା ମୁଁ କହିପାରିବିନି, କିନ୍ତୁ ସବୁବେଳେ ମୁଁ ଭାଇକୁ ସବୁବେଳେ ଗୋଟିଏ କଥା କୁହେ, ତମେ ମୋ ଭଳିଆ ଝିଅକୁ କାହିଁକି ମ୍ୟାରେଜ କଲ, ଯାହାକି ମୁଁ ହଉଛି ଏତେ ଅସୁନ୍ଦର ଇଏ। କିନ୍ତୁ ଭାଇ ଗୋଟିଏ କଥା କୁହନ୍ତି, ତୋ ହୃଦୟ ସଫା, ତୋର ରୂପକୁ ଦେଖିକିରି ମୁଁ ମ୍ୟାରେଜ କରିନି, ତୋର ମାନେ ବ୍ୟବହାର ଆଚାର, ତୋର ଗୁଣଟା ଭଲ ବୋଲି ମତେ ସେ ସବୁବେଳେ ହଜବାଣ୍ଡ ସପୋର୍ଟ ଦିଅନ୍ତି। ହଜବାଣ୍ଡ ସବୁବେଳେ କୁହନ୍ତି ଯେ ନାଇଁ, ତୋର ଗୁଣଟା ହଉଛି ଭଲ।
ଆପଣ ଆଉ ଟିକେ ପୂର୍ବରୁ ଇମୋସନାଲ ହେଇଯାଇଥିଲେ ଟିକେ ପାରିବାରିକ ସମ୍ପର୍କକୁ ନେଇକି।
ନାଇଁ, ପାରିବାରିକ ସମ୍ପର୍କକୁ ଇମୋସନାଲ କଣ, ଭଗବାନ ଏମିତି କରନ୍ତି ଯାହାକି ଇମୋସନାଲ କଣ, ମୁଁ ଇମୋସନାଲ ଟିକେ ହେଇଯାଏ ଯେ ଝିଅକୁ ଟିକେ ଯଦି ସପୋର୍ଟିଂ ଯଦି ମିଳନ୍ତା ତାହେଲେ ସେ ଆହୁରି ବି ଆଗାନ୍ତା। କିନ୍ତୁ ସେ ଜିନିଷଟା ତା ବାପାର ସପୋର୍ଟିଂଟା ବହୁତ ରହୁଛି, ମୋ ସପୋର୍ଟିଂଟା ଟିକେ କମି ଯାଉଛି। କମି ଯାଉଛି କଣ, ଯେହେତୁ ମତେ ଟିକେ ଦେହ ବ୍ୟସ୍ତ ରହୁଛି, ଇଏ ରହୁଛି, ସେଥିପାଇଁ ମୁଁ ମୋ ଝିଅକୁ ଟିକେ ସପୋର୍ଟିଂ ଦେଇପାରୁନାହିଁ, ବ୍ୟସ୍ତ ଭିତରେ ରହୁଛି। ନହେଲେ ମୋ ଝିଅ ଆହୁରି ବି ଆଗେଇ ଯାଆନ୍ତାଣି। ଆଉ ସେଥିପାଇଁ ଇମୋସନାଲ ହେଇଗଲି ଆଉ।
ଯେତେବେଳେ ଭାଇଙ୍କୁ ପୁଷ୍ପା 2 ରେ ଯୋଉ ରୋଲ ମିଳିଥିଲା, ସେ ସିନ୍ ଟା ଆପଣ ଦେଖିଥିବେ କଟି ଯାଇଛି, ସେତେବେଳକୁ ଆପଣ କଣ ଭାବିଲେ, କେମିତି ତାଙ୍କୁ କଣ୍ଟ୍ରୋଲ କରେଇଲେ ଯେ ଭାଙ୍ଗି ପଡିଥିଲେ ଯେତେବେଳେ?
ମୁଁ ତାଙ୍କୁ କଣ୍ଟ୍ରୋଲ କରେଇବିନି। ମୁଁ କଣ୍ଟ୍ରୋଲ କରିବା ଲୋକ କିଏ? ସିଏ ନିଜେ ହିଁ କଣ୍ଟ୍ରୋଲ ହୁଅନ୍ତି। ସିଏ ଡାରିଙ୍ଗ ର ଶେଷ। ସିଏ ତ ନିଜେ ତାଙ୍କର ଗୋଡରେ ପ୍ଲେଟ ପଶିଗଲା, ସେ ସମୟରେ ଉଠିକି ଯାଇକି ବାଇକ୍ ଚଲେଇଲେ। ସିଏ ଡାରିଙ୍ଗ ର ଶେଷ। ସେ କୌଣସି ଜିନିଷକୁ ମୁଣ୍ଡରେ ହିଁ ପୁରାନ୍ତି ନାହିଁ। ମୁଁ ହେଲେ ମୁଣ୍ଡରେ ପୁରେଇକି ଲେଉଟିକି ପଡିଯିବି, କିନ୍ତୁ ସିଏ ପଡିବେ ନାହିଁ।
ସିଏ ହଉଛନ୍ତି ବହୁତ ଡାରିଂ ଆଉ ସିଏ ହଉଛନ୍ତି ମାନେ କନଫିଡେନ୍ସ ତାଙ୍କର ସେତିକି ଅଛି। ଆଉ ତାଙ୍କୁ ମୁଁ ବି କହିଛି ଯେ ତମେ ଯେତେ ଲୋକ ତମର ଗୋଡ ଭିଡନ୍ତୁ, କିନ୍ତୁ ତମେ ଆଗେଇ ଚାଲ। ତମେ ସାଇଡ ଭିଲିଆନ ରୁ ମେନ୍ ଭିଲିଆନକୁ ନିଶ୍ଚିତ ଦିନେ ନା ଦିନେ ଯାଇ ପହଞ୍ଚିବ ଆଉ ଲୋକ ତମକୁ ନିଶ୍ଚିତ ତମକୁ ବାହା ବାହା କରିବେ ଆଉ ତାଳି ମାରିବେ। ମୁଁ ବି ସ୍ତ୍ରୀ ହିସାବରେ ଗର୍ବ କରିବି। ସେ ଜିନିଷଟା ବି ହଉଛି ଆଉ ହବ ବି।
ଆଚ୍ଛା, ଆମେ ଯେମିତି କହିବା ରୋଜଗାର, ଏତେ ଆର୍ଟିଷ୍ଟ ଅଛନ୍ତି, ତ ଏଇ ଲାଇନରେ ଆମେ ଜାଣିଛୁ ଯେମିତି ରୋଜଗାର ଟିକେ କମ, କେମିତି କଣ ଚଳୁଛନ୍ତି?
ଚଳୁଛନ୍ତି, ମଣିଷର କଣ ଦରକାର? ପିନ୍ଧିବାକୁ ଖଣ୍ଡେ ଦରକାର ଆଉ ଖାଇବାକୁ ଖଣ୍ଡେ ଭାତ ଥିବା, ଚାଉଳ ତ ଥିବା ଦରକାର ଆଉ ଆଳୁ ଥିବା ଦରକାର, ସିଝେଇକି ପଖାଳରେ ଖାଇଦବ। ସେଇ ଜିନିଷଟା ମୁଁ ସବୁବେଳେ ଆକୁ କୁହେ, ଆମ ଘରେ ମାଛ ମାଂସ ଥିବ କିନ୍ତୁ ଶାନ୍ତିରେ ବସିକି ଖାଇ ପାରୁନଥିବ, କୋଠା ବାଡି ଥିବ କିନ୍ତୁ ଘରେ ଶୋଇ ପାରୁନଥିବ। କିନ୍ତୁ ମୋ ସ୍ୱାମୀ ସବୁବେଳେ ମତେ ବି ସେଇଟା କୁହନ୍ତି, ମୁଁ ବି ତାଙ୍କୁ କୁହେ ଯେ ନା, ଆମ ଘରେ ଯେତିକି ଅଛି ଆମେ ଭାତ ଲୁଣ ଖାଉଛେ, କିନ୍ତୁ ଘରେ ଶାନ୍ତିରେ ମିଶିକିରି ଖାଇବା। ଆମ ଘରେ ବି ତୁ ତୁ ମେ ମେ ଅଛି, କିନ୍ତୁ ଝଗଡା ଝାଣ୍ଟି କାହା ଘରେ ନାହିଁ? ସମସ୍ତଙ୍କ ଘରେ ଅଛି। କାହା ଘରେ ମାନେ ସାଙ୍ଗେ ସାଙ୍ଗେ ଜଣା ପଡିଯାଉଛି, କାହା ଘରେ ଜଣା ପଡୁନାହିଁ। ଆମର ତ ଭାଇ ମତେ ଏମିତି କଥା କହିବେ, ମୁଁ ତାଙ୍କୁ ଏମିତି କଥା କହିବି ଯେ ଲୋକମାନେ କହିବେ ସିଏ ବୋଧେ ବାଡିଆ ପିଟା ହେଇକି ମରିଗଲେ। କିନ୍ତୁ ନା, ସେ ମାନେ ଇଏ ଭିତରେ ବି ଭଲ ପାଇବା ଅଛି। ସେଇଟା ହଉଛି ମେନ୍ ପଏଣ୍ଟ। ଆମେ ଝଗଡା କରିବୁ, ପୁଣି 5 ମିନିଟରେ ଯାଇକି ମିଶିଯିବୁ।
ଭାଇ ଏତେ ଜାଗାରେ ଆକ୍ଟିଂ କରିଛନ୍ତି, କୋଉ ଆକ୍ଟିଂ ଟା ଆପଣ ସବୁଠୁ ଭଲ ଲାଗିଛି?
ମତେ ସବୁଠୁ ଆକ୍ଟିଂ ଭଲ ଲାଗିଥିଲା ତ ତାଙ୍କର ଯୋଉ ଡାହା ବାଳୁଙ୍ଗାରେ ସେ କରିଥିଲେ।
କୋଉଟା?
ଡାହା ବାଳୁଙ୍ଗାରେ ଯୋଉ କରିଥିଲେ, ପିଣ୍ଟୁ ନନ୍ଦଙ୍କ ସାଙ୍ଗରେ ଯୋଉ କରିଥିଲେ, ତାଙ୍କ ସାଙ୍ଗରେ ଜାକେଶ ରାव, ପିଣ୍ଟୁ ନନ୍ଦଙ୍କ ସାଙ୍ଗରେ କରିଥିଲେ, ସେଇଟା ହିଁ ଭଲ ଲାଗିଲା।
ଗୋଟେ ଡାଇଲଗ ଗୋଟେ କୁହନ୍ତୁ।
ମତେ ଡାଇଲଗ ଆସୁନି ତାଙ୍କର।
କିଛି ଏମିତି ନର୍ମାଲି ଆପଣଙ୍କ ଭାଷାରେ ବି
ସେଇ କହନ୍ତି ତ, ସେ ଗୋଟିଏ ଡାଇଲଗ ମତେ ଆସିବ ତ ମୁଁ ଯେତେବେଳେ ରାଗିଥିବି କି ରୁଷିଥିବି କି କଣ କରିଥିବି, କଣ ଏନୁ ନେକଡ ପୁଅ କୁଞ୍ଜମ କୁଞ୍ଜମ କୁଡୁଆ, ସେଇଟା ମୁଁ କହିପାରୁନି। ସେଇ ଗୋଟେ ହିଁ ସେ କୁହନ୍ତି ମୁଁ
ମାନେ ଆପଣ ରାଗନ୍ତି, ଭାଇ ଏଇଟା କହିକି ବୁଝାନ୍ତି?
ବୁଝାନ୍ତି। 10 ଟଙ୍କାର ଗୁପଚୁପ ଆଣିକି ଦେଇଦେଲେ ବି ମୁଁ ଖୁସି ହେଇଯାଏ।
ଭାଇ ଗୁପଚୁପ ବି ଦିଅନ୍ତି?
ହଁ।
ହାତରେ ଖୋଇ ଦିଅନ୍ତି କି ନାଇଁ?
ସେଇଟା ସେ ଖୁଆଇବା କଥା କଣ?
ଭାଇ ଆକ୍ଚୁଆଲି ଖୋଉଛନ୍ତି, କିନ୍ତୁ ଭାଉଜ ଲୁଚଉଛନ୍ତି।
ନାଇଁ, ଲୁଚେଇବାରେ କଣ ଅଛି? ଭାଇ ଭଲ ପାଇବା ଦିଅନ୍ତି, ବହୁତ ଭଲ ପାଇବା ଦିଅନ୍ତି। ଆଉ ସେଇଟା ବି ମୁଁ ବହୁତ ଖୁସି ହୁଏ ଯେ ନାଇଁ, ମୋ ଶନି ମହାସେନା ଯୋଉ ଇଏଟା ବି ଖୋଲିଛନ୍ତି, ଅଫିସ ଫୁଲ ନଖରାରେ ଖୋଲିଛନ୍ତି, ସେଇଟା ବି ଲୋକଙ୍କ ପାଇଁକା ଯୋଉ କରିଛନ୍ତି, ସେଇଟା ବି ମତେ ବହୁତ ଭଲ ଲାଗୁଛି ଯେ ଯାହା ହଉ ଆମେ କିଛି ଗୋଟେ କରିପାରିବୁ ଆଗକୁ। ସେଇଟା ମତେ ବହୁତ ମାନେ ଭଲ ଲାଗୁଛି।
ଆଉ ଲୋକମାନଙ୍କୁ କଣ କହିବେ?
ଲୋକମାନଙ୍କୁ କଣ କହିବି? ମୁଁ ଏତିକି ଖାଲି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ମୋ ଝିଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ଆପଣମାନଙ୍କର ନାଁ ରଖୁ। ଆଉ ଏ ମିଡିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ବି ମୁଁ ତାଙ୍କୁ ବି କହୁଛି, ମୋ ଝିଅକୁ ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଦିଅ, ଯେମିତି ସେ ଏଇ ମିଡିଆ ସାହାଯ୍ୟରେ ସେ ଆହୁରି ଉପରକୁ ଉଠୁ।